ବାହାର ହେଲି ଆଜ। ମୋର ସ୍ତ୍ରୀର ଗୁଣମାନ ସାମନ୍ତେ କହୁଛି ଶୁଣ। ମୋର ସ୍ତ୍ରୀର ଗୁଣମାନ ସାମନ୍ତେ କହୁଛି ଶୁଣ। ପାଉଡର ସାବୁନ ବତର, ପାଉଡର ସାବୁନ ବତର, ଆଜି ତୋର ଦାଣ୍ଡ ଚଲଇ ଦିନ ବାହାର ହେଲି ଆଜ। ଦେଖ ସୋନା ବାହାର ବାହାର ହେଲି ଆଜ। ନିଜ କୂଳେ ଜନମ ହେଲି, ଠାକୁରଙ୍କ ସେବା କରିଲି। ନିଜ କୂଳେ ଜନମ ହେଲି, ଠାକୁରଙ୍କ ସେବା କରିଲି। ପାଟ ଢୋଲିଆ ନାମଟି ମୋହର ହୋଇବ। ହଁ।
ପାଟ ଢୋଲିଆ ମୋ ନାମଟି ହୋଇବ।
ହଉନୀତି ବୁଝୁଥିବି ପିଲା ଠାକୁର ବାହାର ହେଲି ଆଜ। ଦେଖ ସୋନା ବାହାର ବାହାର ହେଲି ଆଜ। ଆହେ ପ୍ରଭୁ ପିଲା ଠାକୁର, ହାଡ଼ି ଜନ୍ମ ରୁ ପରି କର। ଆହେ ପ୍ରଭୁ ଶ୍ରୀ ସୂର୍ଯ୍ୟେଶ୍ୱର, ହାଡ଼ି ଜନ୍ମ ରୁ ପରି କର। ଗାୟକ ରତନ ମାଧବ ଏହିନ, ଗାୟକ ରତନ ମାଧବ ଏହିନ, ସୂର୍ଯ୍ୟେଶ୍ୱର ପାଦେ କରେ ଜୁହାର, ବାହାର ହେଲେ ଆଜ। ଦେଖ ସୋନା ବାହାର ବାହାର ହେଲେ ଆଜ।
ଆଜ୍ଞା, ଜୁହାର ଆଜ୍ଞା, ଜୁହାର। ସାନ୍ତେ, ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର କଲି, ନମସ୍କାର। ଓ ଉମାକାନ୍ତ ସାରେ, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
କାହିଁକି ଆଜ୍ଞା ଡାକିଛନ୍ତି ମତେ?
ଆରେ, ତୁ କିଏ କିରେ?
ମୁଁ କିଏ ଆଜ୍ଞା?
ହଁ।
କି କଥା କହୁଛନ୍ତି, ମତେ ଚିହ୍ନି ପାରୁନାହାନ୍ତି?
ନା, ତୋତେ ମୁଁ ଚିହ୍ନି ପାରିଲିନି।
ଆଜ୍ଞା।
ହଁ।
ମୋ ନାଁ ପରା ସନ୍ୟା।
ସନ୍ୟା?
ଆଜ୍ଞା।
ପଥରାଟି?
ଆଜ୍ଞା, ହଁ ଆଜ୍ଞା।
ଓରେ ସନ୍ୟା।
ଆଜ୍ଞା।
କଣ ଆଗ କେତେ ମୋଟା ଦେଖାଯାଉଥିଲା, ଏବେ କଣ ବେଶୀ ପତଳା ହେଇଗଲୁଣୁ?
କଣ କରିବା ଆଜ୍ଞା?
ହଁ।
ଏ ରାତି ଅନିଦ୍ରାରେ ଖିଆ ପିଆ ଠିକ ନାହିଁ ଆଜ୍ଞା।
ହଁ। ହଁ।
ହଁ ଆଜ୍ଞା।
ଆରେ ସନ୍ୟା।
ଆଜ୍ଞା।
ତୋତେ ମୁଁ କାହିଁକି ଡାକିଲି ଜାଣିଛୁ?
କାହିଁକି ଆଜ୍ଞା ଡାକିଛନ୍ତି?
ଆରେ, ତୋତେ ଗୋଟେ କାମ କରିବା ପାଇଁ ଡାକିଲି।
କି କାମ କି ଆଜ୍ଞା?
କାମଟା ହଉଛି, ଏହି ଜାଗାରେ ପ୍ରଭୁ ପିଲା ଠାକୁର ସୂର୍ଯ୍ୟେଶ୍ୱର ବିରାଜମାନ କରିବେ।
ହଁ। ହଁ। ପ୍ରଭୁ ସୂର୍ଯ୍ୟେଶ୍ୱର ବିରାଜମାନ କରିବେ।
ଏଇ ଜାଗାଟା ଟିକେ ପରିଷ୍କାର କରିବା ପାଇଁ ଡାକିଥିଲି।
ଆଜ୍ଞା।
ହଁ।
ନିଶ୍ଚୟ ଆଜ୍ଞା କରିବି।
କରିଦବୁ?
ହଁ ଆଜ୍ଞା।
ହଉ, କରିଦିଏ।
ଏଇ ସଙ୍ଗେ ସଙ୍ଗେ କରୁଛି।
ହଁ।
ଆପଣ ଦେଖନ୍ତୁ।
ହଁ, କରିଦିଏ।
ଏଇଠି।
ହଁ।
ଏଇ ସଙ୍ଗେ ସଙ୍ଗେ କରୁଛି ଆଜ୍ଞା।
କରିଦିଏ।
କରୁଛି ଆଜ୍ଞା।
ଏ ସୋନିଆ!
ଆଜ୍ଞା।
ଆରେ।
ଆଜ୍ଞା, କଣ ହେଲା କି ଆଜ୍ଞା?
ଆରେ, ମୁଁ ତୋତେ କହିଲି କଣ, ତୁ କରିଲୁ କଣ?
ଆଜ୍ଞା, ଆପଣ ଯାହା କହିଲେ ତାହା କରିଲି।
ମୁଁ କଣ କହିଲି?
ଆଜ୍ଞା, ପରିଷ୍କାର।
ମୂର୍ଖ ନେଇକି।
ଆଜ୍ଞା।
ଆରେ, ସେଇଟା ପରିଷ୍କାର ନୁହଁ, ପରିଷ୍କାର ମାନେ ଜାଗାଟା ଓଳେଇ ଦେ।
ଓହୋ, ଓଳେଇ ଦେବା କଥା କହୁଛନ୍ତି ଆଜ୍ଞା?
ହଁ।
ଆଜ୍ଞା।
କଣ ହେଲା?
ସେ କାମ ଏବେ ମୁଁ ଛାଡ଼ିଦେଲି ଆଜ୍ଞା, 6 ମାସ ହେଲା।
ଆରେ ସନିଆ।
ଆଜ୍ଞା।
ତୁ ଯଦି ସେ କାମ 6 ମାସ ହେଲା ଛାଡ଼ିଦେଲୁ, ତାହେଲେ କରୁଛୁ କଣ?
ହଁ। ଆଜ୍ଞା।
ହଁ।
କୁଲୁକୁତା ଆଜ୍ଞା ଯାଇଛି ଆଜ୍ଞା ମୁଁ କୁଲୁକୁତା।
କୁଲୁକୁତା?
ହଁ ଆଜ୍ଞା।
ଆରେ, କଲିକତା ହେଇଥିବ।
ହଁ ଆଜ୍ଞା, ସେଇଟା କୁଲୁକୁତା ସହରରେ ରହି ଆଜ୍ଞା କଣ କରୁଛି ଜାଣିଛ?
କଣ କରୁଛୁ?
ଆଜ୍ଞା, ଭାଙ୍ଗ ମସଲା ଖାଉଛି ଆଜ୍ଞା।
ହଁ, ସେଠୁ?
ଆଜ୍ଞା, ଭାଙ୍ଗ ମସଲା ଖାଇ ଗୋଟିଏ ହରମୋନ ଆଜ୍ଞା କିଣିଛି।
ହରମୋନ ନାଇଁ, ହାରମୋନିୟମ ହେଇଥିବ।
ହଁ ଆଜ୍ଞା, ସେଇଟା। ସେଇ ଗୋଟେ କିଣି ଦି ଚାରି ଜଣ ପିଲା ଆଣି ଆଜ୍ଞା କୁଲୁକୁତା ସହରରେ ମୁଁ ଏବେ ଗୋଟେ ସଙ୍ଗୀତ ମାଷ୍ଟର ହେଲିଣି ଆଜ୍ଞା।
ଆରେ ସନିଆ।
ଆଜ୍ଞା।
ତୁ ଯଦି କଲିକତା ସହରରେ ସଙ୍ଗୀତ ମାଷ୍ଟର ହେଇଗଲୁ, ତାହେଲେ କାମ କରିବ କିଏ, ହବ କେମିତି?
ହଁ ଆଜ୍ଞା। ଆଜ୍ଞା, ଏ କାମଟା ଆଜ୍ଞା ଠିକ ଅଛି, କାହାକୁ କହେ ଡାକିଦବ।
କାହାକୁ ହବ?
କୋ ଡାକିବ ରେ? ଡାକିବ? ଆଚ୍ଛା, ତୁ ଡାକିବ? ହଁ, ଠିକ ଅଛି, ରେଡି। ହଁ, ଦେଖିବା ଦେଖିବା। ଆଜ୍ଞା, ଇଏ ଡାକିବ, ରେଡି ଅଛି ଆଜ୍ଞା।
ଡାକିବ?
ଏ, ତୁ ମୋ ଭାଜାକୁ ମୋ ମାଇକିନା ଡାକିଲୁ, ଏକା ତ ଅଣ୍ଟା ହାଣିଦେବି।
ହେବ, ସେ ପିଲା କାହା ଡରିବାର ନାହିଁ ରେ ପୁଅ।
ସତରେ ଆଜ୍ଞା।
ହଁ।
ହେଲେ ମୁଁ ବର୍ତ୍ତମାନ ଏବେ ଆପଣଙ୍କୁ ପଚାରୁଛି।
ହଁ।
ଏ ପିଲା ଡାକିବ ନା ତମେ ଡାକିବ?
ଆରେ, ମୁଁ କେ ତୋ ସ୍ତ୍ରୀକି ଡାକିବି?
ଆଜ୍ଞା, ମୁଁ ଡାକିବିନି ଆଜ୍ଞା, ମୁଁ ଡାକିଲେ ଆଜ୍ଞା ମତେ କଣ କହିବେ?
କଣ କହିବ? ହଁ।
ଛାଞ୍ଚୁଣି ପିଟିବି କି ମତେ?
ହଉ।
ମୁଁ ଡାକିଲେ ଆଇବୁନି ଆଜ୍ଞା।
ହେଲେ ମୁଁ ଡାକିବି।
ହଁ, ତମେ ଡାକ ନହେଲେ ଏଇ ପିଲାଟାକୁ।
ଆଉ ସେ ପିଲା କଣ ଡାକିବ?
ଆଉ କିଏ ଡାକିବ?
ସେ ପିଲା କହ।
ନାଇଁ, ସେ ପଳେଇ ପଳେଇ।
ପଳେଇଲାନି? ହଉ, ହଁ, ହେଲେ ତୋ ସ୍ତ୍ରୀକି।
ହଁ? ଆଜ୍ଞା।
ହଁ।
ଏ କେମିତି କଣ ହବ କହିଲେ ଆଜ୍ଞା?
ତୋ ସ୍ତ୍ରୀ ନାଁଟା କଣ କହ, ଡାକିଦେବି।
ଆଚ୍ଛା, ସ୍ତ୍ରୀ ନାଁଟା କଣ କହିବାକୁ ପଡିବ କି?
ହଁ।
ଆଜ୍ଞା। ଗୋଟେ କଥା ନୁହେଁ,